ବର୍ତ୍ତମାନ ଆମେ ନିଷ୍ପତ୍ତି ନେଲୁ, ଆପଣମାନେ ଦେଖିଲେ, ଆମେ ଉଦଯାପନ କଲୁ ଆଜିର କାର୍ଯ୍ୟକ୍ରମ, 24 ଘଣ୍ଟିଆ ଗଣଧାରଣାର କାର୍ଯ୍ୟକ୍ରମ। ST, SC, OBC ପାଇଁ ଯେଉଁ ଡିମାଣ୍ଡ ଆମେ ରଖିଥିଲୁ, ବର୍ତ୍ତମାନ ପୁଣି ଥରେ ଆମେ ଆଜି PSC meeting ପରେ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଅବଗତ କରାଇବୁ ଆମର ଆସନ୍ତା ଦିନର ଡିମାଣ୍ଡ କ'ଣ ହେବ ଏବଂ ଆସନ୍ତା ଦିନର ଆମର କୋର୍ସ ଅଫ୍ ଆକ୍ସନ କ'ଣ ହେବ। ତେଣୁ ଆଜିର କାର୍ଯ୍ୟକ୍ରମ ଏତିକିରେ ଆମେ ଉଦଯାପନ କଲୁ।
ସାର୍, ପୂର୍ବରୁ ଆପଣ ମହିଳା ସୁରକ୍ଷା ନେଇକି ଗୋଟେ ବଡ ଦାବି ରଖିଲେ। ସାରା ରାଜ୍ୟରେ କଂଗ୍ରେସର ଆଭିମୁଖ୍ୟ ରହିଲା ମହିଳାଙ୍କୁ ନ୍ୟାୟ। ଏବେ ଆପଣ ଜାତିଗତ ସାମାଜିକ ନ୍ୟାୟ କଥା କହୁଛନ୍ତି। କଂଗ୍ରେସର ଷ୍ଟାଣ୍ଡ ପର୍ଟିକୁଲାରଲି କଣ ରହିବ?
କଂଗ୍ରେସର ଷ୍ଟାଣ୍ଡ ଯୋଉଟା ଥିଲା ନାରୀ ଅତ୍ୟାଚାର ପ୍ରତି, ସେ ଷ୍ଟାଣ୍ଡ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ନାରୀ ଶକ୍ତି ଆମେ ବିଲ୍ଡଅପ୍ କରୁଛୁ, ନାରୀ କମିଟି ଗୁଡାକ ଗଠନ କରୁଛୁ ଏବଂ ମହିଳାମାନେ କେମିତି ଲକ୍ଷ ଲକ୍ଷ ମହିଳା ଆସନ୍ତା ଦିନରେ ରାଜରାସ୍ତାରେ ଆସିବେ ସ୍ୱତନ୍ତ୍ର ଭାବରେ, ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ ହେଇଯାଇଛି। ସେଇ ଡିମାଣ୍ଡ ରହିବ ଶେଷ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟପଟରେ ଏ ଆନ୍ଦୋଳନ ମଧ୍ୟ ଆମେ ଆରମ୍ଭ କରିଦେଇଛୁ। ତେଣୁ ବିଭିନ୍ନ ବିଷୟବସ୍ତୁ ଉପରେ ଆସନ୍ତା ଦିନରେ ଆନ୍ଦୋଳନ ହେବାଟା ସୁନିଶ୍ଚିତ।